ନମସ୍କାର, ମୋ ନାଁ ଲକ୍ଷ୍ମୀ ବେହେରା, ଏରଡଙ୍ଗା ପଞ୍ଚାୟତର ମୁଁ ସମିତି ସଭ୍ୟ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ଯେତିକି ଆସିଲେ ପଞ୍ଚାୟତ ପାଇଁ କାମ କ'ଣ କାମ କରିବେ ସବୁ?
ଯାହା ମାନେ ସରକାର ତରଫରୁ ଯାହା ଯୋଜନା ଆସିବ, ସେଇଟା ମୁଁ ଲୋକଙ୍କ କତିରେ ନେଇ ପହଞ୍ଚେଇବି।
ଆପଣ ଯାଉଥିବେ ତ ଲୋକଙ୍କୁ ସବୁ ଭେଟୁଥିବେ, କ'ଣ ସମସ୍ୟା ରହିଛି ଲୋକ ସବୁ କହୁଛନ୍ତି ଆପଣଙ୍କୁ?
ନାଇଁ ସାର୍, ସବୁ ଠିକ୍ଠାକ୍ ଚାଲିଛି।
ପରିଚୟଟା ଦେବେ?
ମୋ ନାଁ ସୁନାକର ସ୍ୱାଇଁ।
ଯେଉଁ ପ୍ରାର୍ଥୀ ଦୁଇ ଜଣ ଆପଣ ପାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ବା ଆପଣଙ୍କର କେମିତି ସମର୍ଥନ ଏମାନଙ୍କ ପ୍ରତି ରହିଛି?
ଆଜ୍ଞା, ଆମକୁ ତ ଖୁବ୍ ଭଲ ଭାବୁଛୁ, ପ୍ରାର୍ଥୀ ଦୁଇ ଜଣଙ୍କ ଖୁବ୍ ଭଲ ଭାବୁଛୁ, ସମର୍ଥନ ବିପୁଳ ପରିମାଣରେ ଅଛି।
ନିଶ୍ଚିତ ବିଜୟ ହେବେ ନା କି?
ବିଜୟ ତ ନିଶ୍ଚୟ ଆମେ ଧରି ନେଇଛୁ।
ମତଦାତା ହିସାବରେ ଆପଣ କୁହନ୍ତୁ, ଏରଡଙ୍ଗା ପଞ୍ଚାୟତରେ କାହାକୁ ଆପଣ ସମର୍ଥନ କରିବେ?
ଆଜ୍ଞା, ଜଣେ ଭଲ ସରପଞ୍ଚ ଯିଏ 5 ବର୍ଷ ଲୋକଙ୍କ କାମ କରିପାରିବେ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବେ, ସରକାରଙ୍କର ଯେଉଁ ଯୋଜନା ମୂଳକ ଆସୁଛି ସାଧାରଣ ଲୋକଙ୍କ ପାଇଁ, ସେମାନଙ୍କ ପାଖରେ ସ୍ୱଚ୍ଛ ଭାବରେ ନେଇ ତୁଲେଇ ରଖିପାରିବେ, ସେଇଭଳି ସମର୍ଥିତ ପ୍ରାର୍ଥୀକି ଆମେ ସମର୍ଥନ କରିବୁ।
ଆପଣଙ୍କ ପଞ୍ଚାୟତରେ କ'ଣ ମୁଖ୍ୟତଃ ସମସ୍ୟା ସବୁ ରହିଛି?
ମୁଖ୍ୟତଃ ସମସ୍ୟା ଆମର ରାସ୍ତାଘାଟ କିଛି ବାକି ଅଛି, ସେଇଟା ହେବ। କିଛି ନାଳ ନର୍ଦ୍ଦମା ଅଛି ଯେଉଁଟାକି ସଫା ହେଇପାରୁନି, କିଛି କଲଭର୍ଟ ଅଛି ସେଇଟା ହେବ। ଏଭଳି ଆଉ ବହୁତ କିଛି ବିଜୁଳି ଯେଉଁ ଜାଗାରେ ଅଛି ପହଞ୍ଚି ପାରୁନି ସେ ଜାଗାରେ ପହଞ୍ଚିବ। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଜ୍ଞା। ଆମେ ଆଶା ଭରସା ରଖିଛୁ ଆଗାମୀ ଦିନରେ ଜଣେ ସରପଞ୍ଚ ପ୍ରାର୍ଥୀ, ପିଏସ୍ ପ୍ରାର୍ଥୀ ଭଲ ଭାବେ ଜିତିକି ଆସିଲେ ଲୋକମାନଙ୍କ ପାଖରେ ରହିବେ, ଗାଁର ଉନ୍ନତି କରିବେ।
ପରିଚୟଟା ଦେବେ?
ମୋ ନାଁ ଧର୍ମାନ୍ତ ସେଠୀ।
ଆଉ ଆପଣ ପ୍ରାର୍ଥୀ ହେଇଛନ୍ତି ନା କି?
ଆଜ୍ଞା।
ମାନେ ସରପଞ୍ଚ ପ୍ରାର୍ଥୀ?
ଆଜ୍ଞା।
କ'ଣ ସବୁ ମୁଦ୍ଦା ନେଇକି ଆପଣ ଯାଉଛନ୍ତି? ଲୋକଙ୍କୁ ଭେଟୁଛନ୍ତି?
ମୁଁ କୌଣସି ମୁଦ୍ଦା ନେଇ ଯାଉନି, ମୁଁ କେବଳ ଲୋକଙ୍କର ମନ କିଣିକିରି ମୁଁ କେମିତି ପ୍ରାର୍ଥୀ ହେବି ତାରି ଉପରେ ମୁଁ ଚେଷ୍ଟା କରୁଛି।
ଏଥି ପୂର୍ବରୁ ଆପଣ ସରକାରୀ ଚାକିରି ଥିଲେ ନା କି?
ଆଜ୍ଞା।
ଅବସର ନେଲା ପରେ କାହିଁକି ମନ ବଳେଇଲେ, ରାଜନୀତିକି ଆସିଲେ?
ବହୁତ ଲୋକ ଦେଢ଼ ମାସ ମୋ ପଛରେ ରହିଲେ, ଆପଣ ସରପଞ୍ଚ ହେଲେ ଏରିଆର କିଛି ଗୋଟେ ଉନ୍ନତି ହେଇପାରିବ। ଆଗରୁ ସେମାନେ ଯେଉଁ କାମ କରିଛନ୍ତି ସବୁଯାକ ଆଜ୍ଞା ଠକାମି କାମ। କାହାକୁ ଘର ବୋଲେ ଇନ୍ଦିରା ଆବାସ ଦିଆହେଇଛି ନା, ପଇସା ପତ୍ର ଦେଇଛନ୍ତି କିନ୍ତୁ ହେଇନାହିଁ, ଲାଟ୍ରିନ୍ ପଇସା ନେଇଯାଇଛନ୍ତି ହେଇନାହିଁ, ଏଗୁଡ଼ାକ ବହୁତ କମ୍ପ୍ଲେନ୍ ଅଛି।
ଏଇଥିପାଇଁ ଆପଣ ମନ ବଳାଇଲେ ଯେ ପଞ୍ଚାୟତରେ କିଛି କାର୍ଯ୍ୟ କରିବେ ନା କି?
ଆଜ୍ଞା।
କେମିତି ରହିଛି ସମର୍ଥନ ଲୋକଙ୍କର ଆପଣଙ୍କ ପ୍ରତି?
ବହୁତ ସମର୍ଥନ ରହିଛି ଆଜ୍ଞା, ବହୁତ ସମର୍ଥନ।